ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବୁଲି ଯିବା ମୋ ସହିତ କେଉଁଝରର ରେମାଳ ଡ୍ୟାମ। ଯେତେବେଳେ କେଉଁଝର କଥା ମନକୁ ଆସେ, ସେତେବେଳେ ମନରେ ଭାସି ଆସେ ସୁନ୍ଦର ସୁନ୍ଦର ଡେଙ୍ଗା ଡେଙ୍ଗା ସୁଉଚ୍ଚ ଶାଳବଣ, ସୁନ୍ଦର ସବୁଜିମା ଘେରା ପାହାଡ଼, ଡ୍ୟାମ, ୱାଟରଫଲ୍, ଝରଣା, ଆହୁରି ଅନେକ। କେଉଁଝରରେ ଯେତେ ପିକନିକ ସ୍ପଟ ଅଛି, ଯେତେ ବୁଲିବା ପାଇଁ ଜାଗା ଅଛି, ବୋଧେ ଓଡ଼ିଶାର କେଉଁ ଜିଲ୍ଲାରେ ଏତେ ପିକନିକ ସ୍ପଟ ଦେଖିବାକୁ ମିଳେ ନା। ତେବେ ଆସନ୍ତୁ ବୁଲିଯିବା ମୋ ସହିତ କେଉଁଝରର ରେମାଳ ଡ୍ୟାମ। ରେମାଳ ଡ୍ୟାମ କେଉଁଝରର ବ୍ରାହ୍ମଣୀପାଳ ଛକଠାରୁ ମାତ୍ର 10-12 କିଲୋମିଟର ଦୂରକୁ ଗଲେ ପଡ଼େ ଏଇ ସୁନ୍ଦର ମନୋରମ ସ୍ଥାନ। ଇଏ ହେଉଛି ସେଇ ରେମାଳ ଡ୍ୟାମ। ଚାରିଆଡ଼େ ପର୍ବତମାଳା, ପାହାଡ଼ରେ ଘେରି ରହିଥିବା এই ସୁନ୍ଦର ଡ୍ୟାମଟି ଦେଖିବାକୁ ଖୁବ୍ ସୁନ୍ଦର। ନୀଳ ନୀଳ ଜଳରାଶି, ସୁନ୍ଦର ପ୍ରାକୃତିକ ଦୃଶ୍ୟ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ବେଶ ମନଲୋଭା, ବେଶ ଆନନ୍ଦଦାୟକ। ବର୍ଷର ଅନେକ ସମୟରେ ଏଠି ପିକନିକ କରିବା ପାଇଁ ସ୍କୁଲ କଲେଜର ପିଲାମାନେ ଆସନ୍ତି। ଯେଉଁମାନେ ଏକାନ୍ତରେ କିଛି ସମୟ କାଟିବାକୁ ଚାହାନ୍ତି, ସେମାନଙ୍କର ମଧ୍ୟ ବର୍ଷ ତମାମ ଏଠି ସମାଗମ ହୁଏ। ପିକନିକ କରିବା ପାଇଁ ଏକ ସୁନ୍ଦର ସ୍ଥାନ।
ହଁ ସାର୍, କୋଉଠି ଗୋଟେ ନିରାପଦ ଜାଗାରେ ତଳେ ବସି ସେଠୁ ଗଲେ ବି ସେ କେହି ଆସିଲେ ରେକର୍ଡିଂ ହୁଅନ୍ତା। ବର୍ଷା ଆସିବା ପୂର୍ବରୁ ରେକର୍ଡିଂ ହେଇଯିବ।
ପାଣିର କୂଳେ କୂଳେ ବୁଲିବା, କିଛି ସମୟ ପାଣି କୂଳରେ ବସିବା, ପାଣି ସହିତ ଖେଳିବା ବେଶ ମଜା ଲାଗେ। ବେଳେବେଳେ ଯେବେଳେ ପିକନିକ କରିବା ପାଇଁ ପିଲାମାନେ ଏଠି ଆସନ୍ତି, ପାଣି କୂଳରେ ବୁଲିଯାଆନ୍ତି, ପାଣି କୂଳରେ ବସନ୍ତି, ପାଣି ସହିତ ଖେଳନ୍ତି।
ମୁଁ କଲର ତା ବାନାରଟା କରିଦେବି।
ଯେତେବେଳେ କିଛି କାମରେ ମୁଁ ଏଇ ବାଟ ଦେଇ ଯାଉଥାଏ, ମୁଁ ନିଶ୍ଚିତ ରୂପେ ରେମାଳ ଡ୍ୟାମ ସାଇଡକୁ ପଳେଇ ଆସେ।
ଏ ଜାଗାରେ
ତାର ପାହାଡ଼ ଉପରେ ବସିଯାଏ, ତାର ପଥର ଉପରେ ବସିଯାଏ, ଲାପଟପ୍ ଖୋଲିକି ବସିଯାଏ, ଅଫିସର କାମ କରିନିଏ, ଲାପଟପରେ କିଛି କାମ କରିନିଏ, ଫଟୋ ଉଠାଏ, ବହୁତ ବଢ଼ିଆ ଲାଗେ।
ଓକେ, ତମେ ଭିଡ଼ିଓ କରୁଛ କି?
ଡ୍ୟାମର ଦୁଇ ପାଖରେ ବୁଲିବା, ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ବେଶ ଆନନ୍ଦଦାୟକ।
ପୁରା ଏଇ ଯୋଉ ଇଏଟା ନା, ଏରିଆଟା ପୁରା ବଢିଆ କରି ଆସିବା
କିଛି ସମୟ ଡ୍ୟାମ ବନ୍ଧରେ ଘାସ ଉପରେ ଚାଲିବା, ଘାସରେ ବୁଲିବା, ଆନମନା ହେଇ ବସିବା, ଭାବୁକ ସାଜିବା ଏକଦମ ଶାନ୍ତିଦାୟକ, ଖୁବ ଶାନ୍ତିଦାୟକ ଆଉ ବେଶ ଭଲ ଲାଗେ ମଧ୍ୟ। ଆସନ୍ତୁ ଏଇ ଜାଗାରେ କିଛି ସମୟ ବସି ନିଜକୁ ହଜେଇ ଦେବା, ପ୍ରକୃତିର ଦୃଶ୍ୟରେ ନିଜକୁ ହଜେଇ ଦେବା।
ଏଥର ରେକର୍ଡିଂ ଶିଖିଗଲ ନା କି? ଏଇଠି ବସୁଛ ହେଲା, ଏଇଠି ବସ, ଠିକ ଅଛି ତ?
ପଚାରିବା ମାଉସୀ, ବେକରେ କାଇଁ ଘଣ୍ଟି ବାନ୍ଧିଛ? ଆଁ, ବେକରେ ଘଣ୍ଟି କାଇଁ ବନ୍ଧା ହେଇଛି?
ଯଦି ଆମେ କେନାଲ ବନ୍ଧେ ବନ୍ଧେ ଯିବା, ତେବେ ଦେଖିବା ଗାଁ ପିଲାମାନେ କେନାଲରେ ଜମ୍ପ ମାରୁଛନ୍ତି, କେନାଲରେ ଡେଉଁଛନ୍ତି, ଗାଧଉଛନ୍ତି।
ଓ, ଆଉ ଦିଥର ମାର, ଆଉ ଦିଥର ମାର, ଆଉ ତ ବଢିଆ ଲାଗୁଛି।
ଆଉ ଏ ଦୃଶ୍ୟ ଦେଖି ନିଶ୍ଚିତ ଆପଣମାନଙ୍କୁ ଆପଣଙ୍କ ପିଲାଦିନ ମନେ ପଡ଼ିଯିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ବଢିଆ ବଢିଆ। ଆଉ ଦିଥର ମାର, ଆଉ ଦିଥର ମାର, ଆଉ ଥରେ, ଆଉ ଥରେ। ବଢିଆ ବଢିଆ ହେଇଛି। ଏ ବାବା, ଭିଡ଼ିଓ ହେଇଛି।
ସେଇଟା ସେଣ୍ଟରଟା ବୋଧେ।
ହୁଁ।
ଆଁ।
ହୁଁ।
ଆଉ ଯଦି ଆପଣ ବର୍ଷା ଦିନେ ରେମାଳ ଡ୍ୟାମ ବୁଲିବାକୁ ଆସୁଛନ୍ତି, ତେବେ ଡ୍ୟାମ ସାଇଡ୍ ତ ନିଶ୍ଚିତ ଆସନ୍ତୁ। ଡ୍ୟାମ ସାଇଡ୍ରେ ବୁଲିବା, ପାଣିର ପଡୁଥିବା ଦୃଶ୍ୟକୁ ଉପଭୋଗ କରିବା ବେଶ ମଜା, ବେଶ ଆନନ୍ଦଦାୟକ। ପାଣି ଯେତେବେଳେ ଝରୁଛି, ପାଣି ଯେତେବେଳେ ଡ୍ୟାମରୁ ପଡୁଛି, ତାକୁ ଦେଖନ୍ତୁ ଆଉ ଆନନ୍ଦ ନିଅନ୍ତୁ। ବେଶ ମଜା ଲାଗିବ, ବେଶ ଆନନ୍ଦଦାୟକ, ଖୁବ୍ ଭଲ ଲାଗିବ। ଯେଉଁମାନଙ୍କୁ ପ୍ରକୃତି ଭଲ ଲାଗେ, ପ୍ରକୃତି କୋଳରେ କିଛି ସମୟ ବିତେଇବାକୁ ଭଲ ଲାଗେ, ଘାସ ଗାଲିଚା ଭଲ ଲାଗେ, ପାଣି ଭଲ ଲାଗେ, ଶାଳ ବଣରେ ଚାଲିବାକୁ ଭଲ ଲାଗେ, ସେମାନଙ୍କ ପାଇଁ ରେମାଳ ଡ୍ୟାମ ବେଶ ଆନନ୍ଦଦାୟକ ହେବ, ବେଶ ମନଲୋଭା ହେବ। ଆପଣ ଯଦି ଏଇଭଳିଆ ଜାଗାକୁ ବୁଲିବାକୁ ଚାହୁଁଛନ୍ତି, କିଛି ସମୟ ଏକାନ୍ତରେ କାଟିବାକୁ ଚାହୁଁଛନ୍ତି, ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ରୂପେ ରେମାଳ ଡ୍ୟାମ ସାଇଡ୍କି ଆସନ୍ତୁ ଆଉ କିଛି ସମୟ ଏଠି ଶାନ୍ତିରେ ବିତେଇ ଦେଇଯାଆନ୍ତୁ। ଆଶା ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।